ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବରୁ ଆମେ ଦୁଇଟି ଭାଗରେ ଅନୁପାତ ଓ ସମାନୁପାତ ବିଷୟରେ ଆଲୋଚନା କରିଛେ। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ଅନୁପାତ କ'ଣ ଜାଣିଲେ, ସମାନୁପାତ ବିଷୟରେ ଜାଣିଲେ ଏବଂ ଅନୁପାତ ଓ ସମାନୁପାତର ବିଭିନ୍ନ ପ୍ରକ୍ରିୟା ବିଷୟରେ ମଧ୍ୟ ଆଲୋଚନା କରିଛେ, କିଛି ପ୍ରଶ୍ନ ମଧ୍ୟ ସମାଧାନ କରିଛେ। ତେବେ ଆଜିର ଅଧ୍ୟାୟରେ ଆଉ କିଛି ପ୍ରଶ୍ନ ଆମେ ସମାଧାନ କରି ଯାହା ଜାଣିଛେ ସେଗୁଡ଼ିକର ଅଭ୍ୟାସ କରିବା। ତେବେ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ କ'ଣ ପଢ଼ିଛେ, ପ୍ରଥମେ ତାହାକୁ ମନେ ପକାଇ ନେବା। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ, ଯଦି ABCD ସମାନୁପାତୀ ହୁଅନ୍ତି ତେବେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହ ସମାନ ହୁଏ ବା AD is equal to BC ହେଇଥାଏ। ସେହିପରି ଯଦି ABC ତିନୋଟି ରାଶି କ୍ରମିକ ସମାନୁପାତୀ ହୁଏ ତେବେ ମଧ୍ୟ ରାଶିର ବର୍ଗ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସହ ସମାନ ହୁଏ। ଏହାପରେ ଆମେ ସମାନୁପାତର ବିଭିନ୍ନ ପ୍ରକ୍ରିୟା ମଧ୍ୟ ପଢ଼ିଛେ ଏବଂ କିପରି ଏହି ପ୍ରକ୍ରିୟା ଦ୍ୱାରା ଦତ୍ତ ସମାନୁପାତରୁ ନୂତନ ସମାନୁପାତ ନିର୍ଣ୍ଣୟ କରିବା ସେ ବିଷୟରେ ମଧ୍ୟ ଜାଣିଛେ। ଏହି ପ୍ରକ୍ରିୟା ଗୁଡ଼ିକ ମନେ ରଖିଥିବ ବୋଲି ଆଶା କରୁଛି। ଏହାର ପ୍ରମାଣ ଆମେ କରିଥିଲେ। ତେଣୁ ଏହି ପ୍ରକ୍ରିୟା ଗୁଡ଼ିକର ପ୍ରୟୋଗ କରି ଏବଂ ସମାନୁପାତ ସମ୍ବନ୍ଧୀୟ ତଥ୍ୟକୁ ପ୍ରୟୋଗ କରି ଆମେ ପ୍ରଶ୍ନ ଗୁଡ଼ିଏ ସମାଧାନ କରିବା। ପରୀକ୍ଷାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଥାଏ। ଆମେ କିଛି ବିଭିନ୍ନ ପ୍ରକାର ପ୍ରଶ୍ନ ନେଇଛେ, ଯାହାଦ୍ୱାରା କି ଆମେ ସମାନୁପାତର ଯେଉଁ ବିଷୟ ଆମେ ଜାଣିଛେ ତାର ପ୍ରୟୋଗ କରିପାରିବା। କିଛି ପାଟିଗଣିତ ପ୍ରଶ୍ନ ମଧ୍ୟ ଏହି ଅଧ୍ୟାୟରେ ମୁଁ ରଖିଛି। ଯେପରି ଗୋଟିଏ ପ୍ରଶ୍ନ ଦେଖ, 581କୁ ତିନୋଟି ଅଂଶରେ ଭାଗ କର, ଯେପରି ତିନୋଟି ରାଶି ଏ ବି ସିରେ ଭାଗ କରିବା, ଯେପରି 4A ସମାନ 5B ସମାନ 7C ହେବ। ପିଲାମାନେ ଭାବ, ମନେକର ତୁମ ପାଖେ 581 ଟଙ୍କା ଅଛି ଏବଂ ତିନୋଟି ପିଲାଙ୍କ ଭିତରେ ଆମେ ବାଣ୍ଟିବାକୁ ଚାହୁଁଛୁ। ଜଣକୁ 4 ଭାଗ ଦେବାକୁ ଚାହୁଁଛୁ, ଜଣକୁ 5 ଭାଗ ଏବଂ ଜଣକୁ 7 ଭାଗ। ସେ ଏହିପରି ଆମେ ଯେମିତି ସମାନ ପାଇବେ, ତଥାପି ସମାନ ପାଇବେ, ସେଇଭଳି ଗୋଟିଏ ପ୍ରଶ୍ନଟିଏ ଅଛି। ତେବେ ସମାଧାନ କେମିତି କରିବା? ଆମକୁ ଦତ୍ତ ଅଛି 4A ସମାନ 5B ସମାନ 7C। ଆମେ ଜାଣିଛେ 4, 5 ଆଉ 7ର ଲସାଗୁ ହେଲା 140। ତେଣୁ 4Aକୁ 140ରେ ଭାଗ କଲି, 5Bକୁ 140ରେ ଏବଂ 7Cକୁ 140ରେ ଭାଗ କରିବା ଦ୍ୱାରା ଆମେ ତିନୋଟି ଅନୁପାତ ପାଇଲେ, A by 35, B by 28 ସମାନ C by 20। କାରଣ 4A is equal to 5B is equal to 7C ଦତ୍ତ ଥିଲା, ଆମେ ସମାନ ରାଶିରେ ଭାଗ କରିଛେ, ତେଣୁ ସମାନ ଅନୁପାତ ଆମେ ପାଇଲେ। ତେବେ ଆମେ କହିବା, ମନେକର ଏଇ ଯେଉଁ ଅନୁପାତ ଗୁଡ଼ିକ ସମାନ, ମନେକର ସେଗୁଡ଼ିକ କେ ସହିତ ସମାନ, ଏକ ନିର୍ଦ୍ଦିଷ୍ଟ ଧ୍ରୁବକ ନେଲି କେ, ମନେକର ତାହା କେ ସହିତ ସମାନ, ତେବେ ଏର ମୂଲ୍ୟ କେତେ ହେବ? 35 ଇଣ୍ଟୁ କେ, ବିର ମୂଲ୍ୟ ହେବ 28 ଇଣ୍ଟୁ କେ ଏବଂ ସି ହେବ 20 ଇଣ୍ଟୁ କେ। ଏଇ ତିନୋଟିର ସମଷ୍ଟି କେତେ ବୋଲି କୁହାଯାଇଛି? କେତେକୁ ଭାଗ କରୁଛେ ଆମେ? 581କୁ। ତେଣୁ 35K plus 28K plus 20K ସମାନ 581। ଏ ତିନୋଟି ମିଶିଲେ ହେଲା 83K। 83Kର ମୂଲ୍ୟ ହେଉଛି 581। ତେଣୁ କେର ମୂଲ୍ୟ ହେଲା 7। ଯଦି କେ 7 ହୁଏ, ଏ କେତେ ବୋଲି ବାହାର କରିଥିଲେ? 35K। A is equal to 35K, 35 into 7 245। B ହେଲା 28K, 28 ଗୁଣନ 7 196। ସି ହେଲା 20K, 20 into 7 140। ତୁମେ ଦେଖିପାରିବ ଏ ସମଷ୍ଟି ହେଉଛି 581। ତେଣୁ ଆମେ 581କୁ ଏ ବି ସି ତିନି ଭାଗ କଲେ ଯେପରି 4A ସମାନ 5B ସମାନ 7C ହେବ। ଏହିପରି ପ୍ରୟୋଗ ଆମେ କରିପାରିବା। ଯେଉଁ ତଥ୍ୟ ଆମେ ପଢ଼ୁଛେ ତାର କିପରି ପ୍ରୟୋଗ କରିପାରିବା ଏ ପ୍ରଶ୍ନ ଦ୍ୱାରା ତୁମେ ଦେଖିପାରିଲ। ଆଉ ଗୋଟେ ପ୍ରଶ୍ନ ଦେଖ, x plus y, y plus z, x minus y ଆଉ y ମାଇନସ୍ ଜେଡ୍ ଯଦି ସମାନୁପାତୀ ହୁଏ, ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ ହେବ। ଏ ଚାରୋଟି ରାଶି ସମାନୁପାତୀ, କେମିତି ସମାଧାନ କରିବା ଦେଖ। ଏ ଚାରୋଟି ସମାନୁପାତୀ, ତେଣୁ x plus y by y plus z ସମାନ x minus y by y minus z। ତେଣୁ ଯଦି ଆମେ ଏକାନ୍ତର ପ୍ରକ୍ରିୟା କରୁଛେ ୟାକୁ ନେଇକି, X minus ୱାଇଟା ଏଇଠି ହରକୁ ଆସିଲା, ଆମେ ପାଇବା x plus y by x minus y, y plus z ଏଠିକି ଗଲା, y plus z by y minus z। ଏଇଠି ହେଉଛି ଏକାନ୍ତର ପ୍ରକ୍ରିୟା, ତୁମେ ପଢ଼ିଛ। ଏକାନ୍ତର ପ୍ରକ୍ରିୟା କଲା ପରେ ଆମେ ଯେଉଁ ସମାନୁପାତ ପାଇଲେ, ତାକୁ ନେଇକି ଆମେ ଯୋଗାନ୍ତର ପ୍ରକ୍ରିୟା ପୁଣି କଲେ। ତାହେଲେ ଲବ ଯୋଗ ହର ଏକ୍ସ ପ୍ଲସ୍ ୱାଇ ଯୋଗ x minus y, x plus y ବିୟୋଗ ଏକ୍ସ ମାଇନସ୍ ୱାଇ। ତେଣୁ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ଦକ୍ଷିଣ ପାର୍ଶ୍ୱରେ ସେମିତି ୱାଇ ପ୍ଲସ୍ ଜେଡ୍ ଯୋଗ ୱାଇ ମାଇନସ୍ ଜେଡ୍ ଆଉ ୱାଇ ପ୍ଲସ୍ ଜେଡ୍ ବିୟୋଗ ୱାଇ ମାଇନସ୍ ଜେଡ୍ ବା ମାଇନସ୍ ୱାଇ ପ୍ଲସ୍ ଜେଡ୍ ହେଲା। ଏଇଟା ଆମେ କ'ଣ ପ୍ରକ୍ରିୟା କଲେ? ଯୋଗାନ୍ତର ପ୍ରକ୍ରିୟା। ତାହେଲେ କ'ଣ ପାଇଲେ? 2x by x, x cancel ହେଲା, 2y ସମାନ 2y by 2z। ତାହେଲେ ଦୁଇ ଦୁଇ କ୍ୟାନସଲ୍ ହେଲା ପରେ ପାଇଲେ ଏକ୍ସ ବାଇ ୱାଇ ସମାନ ୱାଇ ବାଇ ଜେଡ୍। ଏକ୍ସ ୱାଇର ଅନୁପାତ ୱାଇ ଜେଡ୍ର ଅନୁପାତ ସହ ସମାନ ବୋଲି ଆମେ ପ୍ରମାଣ କଲେ। ଏଇଟା କେତେବେଳେ ହୁଏ? ଯେତେବେଳେ ଆମେ କହୁ ଏକ୍ସ, ୱାଇ ଆଉ ଜେଡ୍ କ୍ରମିକ ସମାନୁପାତୀ। ତେଣୁ ଆମେ ଦୁଇଟି ପ୍ରକ୍ରିୟାକୁ ପ୍ରୟୋଗ କରି ଏହି ପ୍ରଶ୍ନର ସମାଧାନ କରିପାରିଲେ। ଏହିପରି ବିଭିନ୍ନ ପ୍ରଶ୍ନ ଅଛି ଯାହାକୁ ଆମେ ସମାଧାନ କରି ପ୍ରକ୍ରିୟା ଗୁଡ଼ିକ ର ପ୍ରୟୋଗ ଦେଖିପାରିବା। ତେବେ ଆଉ ଗୋଟିଏ ପ୍ରକାର ପ୍ରଶ୍ନ ଦେଖ। ବିଭିନ୍ନ ପ୍ରକାର ପ୍ରଶ୍ନ ଆମେ ନେଇଛେ। A by B C by D ସମାନ E by F। A B, C D ଏବଂ ଇ ଏଫ୍ ର ଅନୁପାତ ସମାନ ପ୍ରମାଣ କର ଦିଆହେଇଛି ପ୍ରଶ୍ନରେ। A square plus C square plus E square into B square plus D square plus F square ସମାନ A B plus C D plus E F ର ହୋଲ୍ ସ୍କୋୟାର। ଏଇଠି ପ୍ରମାଣ କରିବା। ଏଥିପାଇଁ କ'ଣ କରିବା ନା, ଆମକୁ ଦତ୍ତ ଅଛି ଏ ବାଇ ବି ସମାନ ସି ବାଇ ଡି ସମାନ ଇ ବାଇ ଏଫ୍। ତାହେଲେ ଆମେ ପ୍ରତ୍ୟେକକୁ ସେଇ ଯେଉଁ ଏ ବାଇ ବି ଅଛି ତାକୁ କେଉଁଥିରେ ଗୁଣନ କଲି? ଏଇ ଯେଉଁ ଭଗ୍ନାଂଶର ଲବ ଆଉ ହର ଉଭୟକୁ ଏରେ ଗୁଣନ କଲି। ସି ବାଇ ଡି କୁ ପ୍ରତ୍ୟେକକୁ ସିରେ ଗୁଣନ କଲେ, ଇ ବାଇ ଏଫ୍ ପ୍ରତ୍ୟେକରୁ କୁ ଇରେ ଗୁଣନ କଲେ। ଯାହା ଗୁଣନ କରିବା ଲବ ଆଉ ହର ଉଭୟରେ କଲେ ଅନୁପାତଟି ପରିବର୍ତ୍ତିତ ହେବ ନାହିଁ। ତେଣୁ ଏଇ ଅନୁପାତ ଯାହା, ଏହା ମଧ୍ୟ ସମାନ। ତେଣୁ ଏଇଟା ହେଇଗଲା ଏରେ ଗୁଣନ କଲେ A square by A B, ସିରେ ଗୁଣନ କଲେ C square by C D, ଇରେ ଗୁଣନ କଲେ E square by E F। ଆଚ୍ଛା, ଆମେ ସଂଯୋଗ ପ୍ରକ୍ରିୟା ପଢ଼ିଛେ। ସଂଯୋଗ ପ୍ରକ୍ରିୟା ଦ୍ୱାରା କ'ଣ କରିବା ଯେ ଲବ ଗୁଡ଼ିକର ଯୋଗଫଳ ଆଉ ହର ଗୁଡ଼ିକର ଯୋଗଫଳକୁ ନେଇ ଆଉ ଗୋଟିଏ ଅନୁପାତ ଆମେ ପାଉଛେ ସଂଯୋଗ ପ୍ରକ୍ରିୟା ଦ୍ୱାରା। ତେଣୁ ଆମେ ପାଇଲେ A square plus C square plus E square ସମାନ A B plus C D plus E F। ପ୍ରଶ୍ନଟିକୁ ଲକ୍ଷ୍ୟ କରିବ, ପ୍ରଶ୍ନରେ ଯାହା ଦରକାର ତାକୁ ଆମେ କିପରି ପାଇବା, ତାକୁ ନେଇ ଆମେ ପ୍ରକ୍ରିୟା ଗୁଡ଼ିକ ବ୍ୟବହାର କରିବା। ପ୍ରଶ୍ନରେ A square plus C square plus E square ଥିଲା, ଏପଟେ A B plus C D plus E F ଥିଲା। ତାକୁ ପାଇବା ପାଇଁ ଏଇ ପ୍ରକ୍ରିୟାଟି ଆମେ କଲେ। ସେହିପରି ଆମେ ଯଦି ଏଠି ଆମେ ଏ ଗୁଣନ କରିଥିଲେ, ସି ଗୁଣନ କରିଥିଲେ, ଇ ଗୁଣନ କରିଥିଲେ, ଏବେ କ'ଣ କଲି? ବି ଗୁଣନ କଲି, ଡି ଗୁଣନ କଲି ଆଉ ଏଫ୍ ଗୁଣନ କଲି। ତା ଦ୍ୱାରା କ'ଣ ପାଇଲେ? ଏଇ ଯେଉଁ ସମାନୁପାତ ଆମକୁ ଦତ୍ତ ଥିଲା, ଏଠି ବି ଗୁଣନ କରି ପାଇଲେ A B by B square, ଏଠି ସି, ଏଠି ଡି ଗୁଣନ କରି ପାଇଲେ C D by D square, ଏଠି ଏଫ୍ ଗୁଣନ କରି ପାଇଲେ E F by F square। ତାପରେ ସଂଯୋଗ ପ୍ରକ୍ରିୟା କରି ପାଇଲେ A B plus C D by E F, ପୂର୍ବ ପଦ ଗୁଡ଼ିକର ଯୋଗଫଳ, B square plus D square plus F square। ଏଇଟା ହେଲା ସଂଯୋଗ ପ୍ରକ୍ରିୟା ଦ୍ୱାରା। ତେବେ ଏବେ ଦେଖ, ଦୁଇଥର ଆମେ ବିଭିନ୍ନ ସଂଯୋଗ ପ୍ରକ୍ରିୟା କରି ମୂଳ ଅନୁପାତରୁ ନୂତନ ଅନୁପାତ ପାଇଛେ। ମୂଳ ଅନୁପାତ ସହିତ ଏଇ ନୂତନ ଅନୁପାତଟି ସମାନ, ମୂଳ ଅନୁପାତ ସହିତ ଏଇଟା ସମାନ, ମୂଳ ଅନୁପାତ ସହିତ ଏହା ମଧ୍ୟ ସମାନ ବୋଲି ଆମେ ଜାଣିଲେ। ତେବେ ମୁଁ ଲେଖିପାରିବି A square plus C square plus E square by A B plus C D by E plus E F ସମାନ A B plus C D plus E F by B square plus D square plus F square ସମାନ ବୋଲି ଲେଖିପାରିବା, କାରଣ ଏହା ମୂଳ ଅନୁପାତ ସହିତ ସମାନ। ତେଣୁ ଆମେ ଯଦି ଏଇ ଦୁଇଟି ସମାନ ହୁଏ, ଆକୁ ଯଦି ଆମେ ବଜ୍ର ଗୁଣନ କରିବା, କ'ଣ ପାଇବା? A square plus C square plus E square into B square plus D square plus F square। ଏ ଦୁଇଟିର ଗୁଣଫଳ କାହା ସହିତ ସମାନ ହେବ? A B plus C D plus E F into A B plus C D plus E F ବା AB plus CD plus EF ର ହୋଲ୍ ସ୍କୋୟାର। ତାହାକୁ ଆମେ ଲେଖିପାରିବା। ଲେଖିଦେବା ଯେ implies A square plus C square plus E square into B square plus D square plus F square ସମାନ AB plus CD plus EF ର ହୋଲ୍ ସ୍କୋୟାର। ପ୍ରମାଣିତ ହେଲା ବୋଲି ଲେଖିପାରିବା। ପିଲାମାନେ, ଏହିପରି ଆମେ ସମାଧାନ କରିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ପାଟିଗଣିତ ପ୍ରଶ୍ନର ସମାଧାନ। 4 ବର୍ଷ ପୂର୍ବରେ ତାଙ୍କର ବୟସର ଅନୁପାତ ଥିଲା 3:5। ମନେକର 4 ବର୍ଷ ପୂର୍ବେ ସେଇ ଯେଉଁ ବୟସ ଅନୁପାତଟା 3:5, ମନେକର 3x ଆଉ 5x ଥିଲା। 3x ଆଉ 5xର ଅନୁପାତ କେତେ ହେବ? 3 ଆଉ 5, 3:5। ତେଣୁ 4 ବର୍ଷ ପୂର୍ବରେ ଯଦି 3x ଥିଲା, 4 ବର୍ଷ ପରେ ମାନେ ବର୍ତ୍ତମାନ କେତେ ହେବ ବୟସ? 3x plus 4। ସେହିପରି ଯଦି ଅନିଲର ବୟସ 3x plus 4 ହେବ, ସୁନୀଲର ବୟସ କେତେ ହେବ? 5x plus 4। ମାନେ ଏଇଟା କେବେର ବୟସ? ବର୍ତ୍ତମାନର। 4 ବର୍ଷ ପୂର୍ବେ 3x ଥିଲା, ବର୍ତ୍ତମାନ ହେଲା 3x plus 4। ତାହେଲେ 4 ବର୍ଷ ପରେ କେତେ ହେବ? ଆଉ 4 ବଢ଼ିବ, 3x plus 4 plus 4 ବା 3x plus 8 ବର୍ଷ ହେବ ଅନିଲର। ଆଉ ସୁନୀଲର ହେବ 5x plus 4 ବର୍ତ୍ତମାନ ହେଉଛି, ଯଦି ଆଉ 4 ଅଧିକା ହେଲେ ହେବ 5x plus 8। 4 ବର୍ଷ ପରେ ଏଇଟା 5x plus 4 ଥିଲା, ଏଠି ଆଉ 4 ଯୋଗ ହେବ, ତାହେଲେ କେତେ ହେଇଯିବ? ତାହେଲେ ହେଇଯିବ ତା ହେବ ଏଠି ଆଉ 4 ଯୋଗ ହେଲେ 5x plus 8 ହେବ। ତେଣୁ ପ୍ରଶ୍ନ ଅନୁସାରେ କହିଛି 4 ବର୍ଷ ପରେ ବୟସର ଅନୁପାତ ହେବ 5:7 ବା ତେଣୁ 3x plus 8 by 5x plus 8 ହେବ 5:7। ଏହାକୁ ଆମେ ବଜ୍ରଗୁଣନ କଲେ 3x plus 8 into 7 is equal to 5x plus 8 into 5। ତାହେଲେ ଏହାକୁ ସମାଧାନ କରିବା, ଗୁଣନ କରିବା, 21x plus 56 ସମାନ 25x plus 40। ତାହେଲେ ପାର୍ଶ୍ୱ ପରିବର୍ତ୍ତନ କରିବା, 21x minus 25x ଯଦି ଆଣିଲେ 40 56କୁ ଆରପଟକୁ ନେବା, 40 ବିୟୋଗ 56 ବା ମାଇନସ୍ 4x ହେଲା ମାଇନସ୍ 16, ଏକ୍ସ ହେଉଛି 4। ଏକ୍ସଟା ହେଉଛି 4 ନିର୍ଣ୍ଣୟ କଲେ, କିନ୍ତୁ ବର୍ତ୍ତମାନ ବୟସ ଆମକୁ ପ୍ରଶ୍ନରେ ପଚରାଯାଇଛି। ବର୍ତ୍ତମାନ ଅନିଲର ବୟସ କେତେ ଲେଖିଥିଲେ? 3x plus 4। ତେଣୁ 3 ଇଣ୍ଟୁ 4 ପ୍ଲସ୍ 4, 12 ଯୋଗ 4 16 ବର୍ଷ ହେଉଛି ଅନିଲର ବୟସ। ସୁନୀଲର ବୟସ 5x plus 4, 5 into 4 plus 4, 20 ଗୁଣ ଯୋଗ 4 ହେଉଛି 24 ବର୍ଷ। ତେଣୁ ବର୍ତ୍ତମାନ ଅନିଲର ବୟସ ଆଉ ସୁନୀଲର ବୟସ ନିର୍ଣ୍ଣୟ ହେଲା 16 ଆଉ 24। ବୟସର ଆମକୁ ନିର୍ଣ୍ଣୟ କରିବାକୁ କୁହାହେଇଥିଲା, ଆମେ ନିର୍ଣ୍ଣୟ କରିପାରିଲେ। ଏହିପରି ଭାବରେ ଆମେ ପାଟିଗଣିତ ପ୍ରଶ୍ନ ମଧ୍ୟ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, A minus B is to A plus B ଦିଆହେଇଛି 1:5। ତାହେଲେ A square minus B square ଅନୁପାତ A square plus B square ର ମାନ ନିର୍ଣ୍ଣୟ କର। A minus B A plus B ଦତ୍ତ ଅଛି ଅନୁପାତ 1/5। ଆମେ ଯୋଗାନ୍ତର ପ୍ରକ୍ରିୟା କଲେ ଏ ମାଇନସ୍ ବି ଯୋଗ A plus B, A minus B ବିୟୋଗ ଏ ପ୍ଲସ୍ ବି, ବିୟୋଗ ହେଲେ ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବ। ଦକ୍ଷିଣ ପାର୍ଶ୍ୱରେ A 1 plus 5 1 minus 5, ଯୋଗାନ୍ତର ପ୍ରକ୍ରିୟା ଜାଣିଛ। ଏଇଟାକୁ ସମାଧାନ କଲେ, ସରଳ କଲେ ପାଇଲେ 2a, minus b plus b cancel ହେଲା, ଏଇଟା ହେଉଛି ମାଇନସ୍ 2b। କେତେ ନିର୍ଣ୍ଣୟ ହେଲା? 6 ବାଇ ମାଇନସ୍ 4। ତେଣୁ ଏ ମାଇନସ୍ ବି କେତେ ହେବ? ଉଭୟ ପାର୍ଶ୍ୱରୁ 2 କ୍ୟାନସଲ୍ ହେଲା, ଏପଟେ ଲଘିଷ୍ଠ କଲେ 3 ବାଇ ମାଇନସ୍ 2। ଆର ଆମେ ବର୍ଗ ନେଇଗଲେ, ବର୍ଗାନୁପାତ ଏ ମାଇନସ୍ ବିର whole square, A by minus Veer whole square, 3 by minus 2ର whole square ବା A square by B square ପାଇଲେ 9/4। ପ୍ରଶ୍ନରେ ଯାହା ଦେଇଛି ଆମେ ଜାଣିପାରୁଛେ। ଆମେ ପୁଣି ଯୋଗାନ୍ତର ପ୍ରକ୍ରିୟା କରିବା। ତେବେ ଆମେ ପାଇଲେ A square plus B square, ଏଠି ହରରେ ହେବ A square minus B square।
9 plus 4 by 9 minus 4। ତେଣୁ ଆମେ ପାଇଲେ a square plus b square by a square minus b square 13/5। ପ୍ରଶ୍ନଟି ପଚାରିଛି a square minus b square, a square plus b square ଅନୁପାତ, ତେଣୁ ତାହା ହେଇଗଲା କେତେ? 5/13। ଏହିପରି ଆମେ ଯୋଗାନ୍ତର ପ୍ରକ୍ରିୟାର ମଧ୍ୟ ଅଭ୍ୟାସ କରିପାରିଲେ। ତେବେ ଆଉ ଗୋଟିଏ ପ୍ରଶ୍ନ ଦେଖିବା ପିଲାମାନେ। ଏଇଠି ମଧ୍ୟ ଗୋଟିଏ ପାଟିଗଣିତ ପ୍ରଶ୍ନ। ଦେଖ, ଗୋଟିଏ ତିନି ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟଟିଏ ଅଛି। ସେଥିରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ଭିନ୍ନ ଭିନ୍ନ ଅଛି। ଅଷ୍ଟମ ଶ୍ରେଣୀରେ ଅନୁପାତ ହେଲା 2:3, ନବମ ଶ୍ରେଣୀର ଛାତ୍ରଛାତ୍ରୀର ଅନୁପାତ ହେଲା 3:7 ଏବଂ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ ହେଲା 7:8। କିନ୍ତୁ ପ୍ରତ୍ୟେକ ଶ୍ରେଣୀରେ ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାର ପୁରା ଅଷ୍ଟମ, ନବମ ଏବଂ ଦଶମ ମିଶିକିରି ବିଦ୍ୟାଳୟର ଛାତ୍ରଛାତ୍ରୀର ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବାକୁ ଆମକୁ ପ୍ରଶ୍ନରେ ଦିଆଯାଇଛି। କିପରି ସମାଧାନ କରିବା ଦେଖ। ତୁମେ ଜାଣିଛ ଏଠି ଅନୁପାତ ତିନୋଟି ଭିନ୍ନ ଭିନ୍ନ ଅନୁପାତ ନେଇଛେ ଆମେ, 2:3, 3:7 ଆଉ 7:8। ଏଇ ଅନୁପାତ ଗୁଡ଼ିକ ଯଦି ଆମେ 2 ବିଭକ୍ତ 3, 3 ବିଭକ୍ତ 7 ଏବଂ 7 ବିଭକ୍ତ 8 ଭାବରେ ଲେଖିବା, ସବୁବେଳେ ତୁମେ ଜାଣିଛ ଆମେ ଲେଖିଲା ବେଳକୁ ଲଘିଷ୍ଠ ଆକାରରେ ଲେଖିଥାଉ। ତେଣୁ ତାହା ଏଇ ଯେଉଁ ଅନୁପାତଟି 20:30 ହେଇପାରେ, 4:6 ହେଇପାରେ, ଯାହାକି 2:3 ସହ ସମାନ। ତେଣୁ ଯେଉଁ ଗସାଗୁଟି ଥାଏ ଆମେ ତାକୁ ଏକ୍ସ ବା ୱାଇ ଭାବରେ ନେଇଥାଉ। ତେଣୁ ଆମେ ଲେଖିବା ଯେ ମନେକର ଅଷ୍ଟମର ଛାତ୍ର ସଂଖ୍ୟା ଆଉ ଛାତ୍ରୀ ସଂଖ୍ୟା ହେଲା 2x ଆଉ 3x, ଯଦ୍ୱାରା କି ଅନୁପାତଟି ହେବ 2x by 3x 2:3। କିନ୍ତୁ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେବ? 5x। ସେହିପରି ନବମରେ ଯଦି ଗସାଗୁ ୱାଇ ନେଲି, 3y ଆଉ 7y ନେବା ଛାତ୍ରଛାତ୍ରୀ ସଂଖ୍ୟା, 3y by 7y କେତେ ହେବ ଅନୁପାତ? 3:7। ସମୁଦାୟ କେତେ ହେଲା? 10y। ଛାତ୍ରଛାତ୍ରୀ ମିଶିକି ନବମରେ ହେଲେ 10y। ଦଶମରେ 7z ଆଉ 8z। ଗସାଗୁ ସବୁବେଳେ ସମାନ ହେବ ବୋଲି ମାନେ ନାହିଁ, ତେଣୁ ଆମେ ଅଲଗା ଅଲଗା ନେଇଛେ ଏକ୍ସ, ୱାଇ ଆଉ ଜେଡ୍। 7z ଆଉ 8z ମିଶିଲେ ହେଲା 15z। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅନୁପାତକୁ ନେଇ ଆମେ ଗୋଟିଏ ଛାତ୍ରଛାତ୍ରୀ ସଂଖ୍ୟା ନିର୍ଣ୍ଣୟ କଲେ। ତେବେ ଏଇ ଯେଉଁ ଛାତ୍ରଛାତ୍ରୀ ସଂଖ୍ୟା ନିର୍ଣ୍ଣୟ କଲେ, କିନ୍ତୁ କୁହାଯାଇଛି ଯେ ପ୍ରତ୍ୟେକ ଶ୍ରେଣୀରେ ସମାନ ବିଦ୍ୟାର୍ଥୀ ଅଛନ୍ତି। ସମାନ ଆମେ ଅଷ୍ଟମରେ ଲେଖିଥିଲେ 2x ଆଉ 3x ମିଶିଲେ 5x, ନବମରେ ଟୋଟାଲ ହେଇଥିଲା 10y, ଦଶମରେ ସମୁଦାୟ ହେଇଥିଲା 15z। ତେଣୁ ଆମେ ଲେଖିବା 5x ସମାନ 10y ସମାନ 15z। ଏହିପରି ଗୋଟିଏ ପ୍ରଶ୍ନଟିଏ ମୁଁ କରିଥିଲି ପ୍ରଥମରୁ, ମନେ ପକାଅ। ଆମେ କ'ଣ କରିବା? 5 ଆଉ 10 ଆଉ 15ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ହେଉଛି 30, ତେଣୁ ପ୍ରତ୍ୟେକକୁ ଆମେ କେତେରେ ଭାଗ କରିବା? 30ରେ। 5x by 30, 10y by 30 ଆଉ 15z by 30। କ'ଣ ପାଇଲେ ଆମେ? x by 6 ସମାନ y by 3, ତାକୁ ଆଉ ଟିକେ ସରଳ କରି ଲେଖିଲେ z by 2 ବାହାରିଲା। ମନେକର ଏଇ ଯେଉଁ ତିନୋଟି ଅନୁପାତ ସମାନ ବୋଲି ନିର୍ଣ୍ଣୟ ହେଲା, ତାହା କେ ସହିତ ସମାନ, ଗୋଟିଏ ରାଶି କେ ସହିତ ସମାନ। ତେବେ ଏକ୍ସ କେତେ ହେବ? 6 ଇଣ୍ଟୁ କେ, ୱାଇ ହେବ 3 ଇଣ୍ଟୁ କେ ଏବଂ ଜେଡ୍ ହେବ 2 ଇଣ୍ଟୁ କେ। ଏକ୍ସ, ୱାଇ, ଜେଡ୍ର ମୂଲ୍ୟ ନିର୍ଣ୍ଣୟ ହେଲା। ଯଦି ଏକ୍ସ, ୱାଇ, ଜେଡ୍ ବାହାରିଗଲା, ଆମେ କ'ଣ କରିବା? ତାହେଲେ ଆମେ ଜାଣିଛେ ଛାତ୍ରୀ ସଂଖ୍ୟା, ସେ ଯେଉଁ ଟେବୁଲଟା ଦେଖିଥିଲେ, ଛାତ୍ରୀ ଗୁଡ଼ିକଙ୍କର ସଂଖ୍ୟା ଥିଲା 3x, 5y ଆଉ 8z। ଆମେ ଲେଖିପାରିବା ଏକ୍ସର ମୂଲ୍ୟ 6k, ୱାଇର ମୂଲ୍ୟ ଏଇଠି ଆମେ ବାହାର କରିଛେ ପୂର୍ବରୁ, ଦେଖିନିଅ। ଏକ୍ସର ମୂଲ୍ୟ 6k, ୱାଇର ମୂଲ୍ୟ 3k ଏବଂ ଜେଡ୍ର ମୂଲ୍ୟ 2k। ସେଇ ମୂଲ୍ୟ ଗୁଡ଼ିକ ଆମେ ଲେଖିନେଲେ ଏକ୍ସ, ୱାଇ, ଜେଡ୍ର ମୂଲ୍ୟ। ତେବେ ଆମେ ପାଇଲେ 18k plus 21k plus 16k, total ହେଲା 55k ବିଦ୍ୟାଳୟର ଛାତ୍ରୀ ସଂଖ୍ୟା। ସେହିପରି ଛାତ୍ର ସଂଖ୍ୟା ଯେଉଁ ଥିଲା ଟେବୁଲରେ 2x, 3y ଆଉ 5z। ତେଣୁ ଆମେ କ'ଣ ପାଇଲେ? 6k, 3k ଆଉ 2k ଗୁଣନ କରିଦେଲେ ଏକ୍ସ, ୱାଇ, ଜେଡ୍ ସ୍ଥାନରେ ପାଇଲେ କେତେ? 35k। ଆମକୁ ପ୍ରଶ୍ନରେ ପଚରାଯାଇଛି ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ। ପ୍ରଥମେ ଛାତ୍ର ସଂଖ୍ୟା, ତାପରେ ଛାତ୍ରୀ ସଂଖ୍ୟା। 35k by 55k, ଅନୁପାତଟି ହେଲା 7:11। ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ନିର୍ଣ୍ଣୟ ହେଲା 7:11। ଏହିପରି ଆମେ ପାଟିଗଣିତ ଆଉ ଗୋଟିଏ ପାଟିଗଣିତ ପ୍ରଶ୍ନ ସମାଧାନ କଲେ। ପ୍ରଶ୍ନଟି ଆଉ ଗୋଟିଏ ପ୍ରଶ୍ନ ଦେଖ, ଏ ବି ସି ଡି କ୍ରମିକ ସମାନୁପାତୀ। ଏଠି ଦେଖ ଚାରୋଟି ରାଶି ଅଛି ଏବଂ କ୍ରମିକ ସମାନୁପାତୀ କୁହାଯାଇଛି। ପ୍ରମାଣ କର ବି ମାଇନସ୍ ସି ର whole square plus C minus A ର whole square plus B minus D ର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ଡି ର ହୋଲ୍ ସ୍କୋୟାର। ପ୍ରଶ୍ନରେ ଚାରୋଟି କ୍ରମିକ ସମାନୁପାତ ଦିଆହେଇଛି। ଏଠି କ'ଣ ହୁଏ ନା ଆମେ ଲେଖିବା ଏ ବାଇ ବି ର ଅନୁପାତ ବି ବାଇ ସି ର ଅନୁପାତ ସଙ୍ଗେ ସମାନ, ମଝି ରାଶିଟି ରହିଲା। ସେମିତି ବି ବାଇ ସି ର ଅନୁପାତ ସି ବାଇ ଡି ର ଅନୁପାତ ସହ ସମାନ ହେବ, ତେବେ ଯାଇ ଆମେ କ୍ରମିକ ସମାନୁପାତ କହିପାରିବା। ତେଣୁ ଏ ବାଇ ବି ସମାନ ବି ବାଇ ସି ସମାନ ସି ବାଇ ଡି। ଅତଏବ ଆମେ ଦୁଇ ଦୁଇଟିକୁ ନେଲେ ଏ ବାଇ ବି ଯଦି ବି ବାଇ ସି ସହିତ ସମାନ ହୁଏ, B square is equal to A C ଜାଣିଛେ। B by C C by D ସମାନ ହେଲେ C square is equal to B D, ଏଇଟା ଆଗରୁ ପଢ଼ି ସାରିଛେ। ତେବେ ଆମକୁ ଯାହା ଦିଆହେଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ତାକୁ ଆମେ ଲେଖିନେବା। ବି ମାଇନସ୍ ସି ର whole square plus C minus A ର whole square plus B minus D ର ହୋଲ୍ ସ୍କୋୟାର, ଏଇଟା ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତାକୁ ଆମେ ଅଭେଦ ଗୁଡ଼ିକ ଲେଖିନେଲେ ତାର ବର୍ଗ ନିର୍ଣ୍ଣୟ କରିକି। ବର୍ତ୍ତମାନ ତାକୁ ଏକାଠି କରିନେବା ରାଶି ଗୁଡ଼ିକ, ବି ସ୍କୋୟାର ଆଉ ବି ସ୍କୋୟାର ମିଶିକି ଲେଖିଲା, ତାପରେ ମାଇନସ୍ ଟୁ ସି ଏ, ତାପରେ C square plus C square two C square minus two B D, ତାପରେ ରହିଲା ଏ ସ୍କୋୟାର ରହିଛି, ଡି ସ୍କୋୟାର ରହିଛି ଆଉ ମାଇନସ୍ ଟୁ ବି ସି ରହିଯାଇଛି। ଆମେ କାହିଁକି ଏକାଠି କଲେ? ବି ସ୍କୋୟାର ହେଲା ସି ଏ, ଟୁ ବି ସ୍କୋୟାର ଜାଗାରେ ଲେଖିଲି ସି ଏ, ସେହିପରି ସି ସ୍କୋୟାର ଜାଗାରେ ଲେଖିଲା ବି ଡି, ଆମେ ଜାଣିଛେ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଆକୁ ଯଦି ଆମେ ସରଳ କରିବା, minus two C A plus two C A cancel ହେଲା, plus two B D minus two B D cancel ହେଲା, ରହିଗଲା A square plus D square minus two A D। ତେବେ ଏହା ହେଉଛି ଏ ମାଇନସ୍ ଡି ର ହୋଲ୍ ସ୍କୋୟାର, ଯାହାକି ଆମର ଦକ୍ଷିଣ ପାର୍ଶ୍ୱ। ତେବେ ପ୍ରମାଣିତ ହେଲା ଯେ ବି ମାଇନସ୍ ସି ର whole square plus C minus A ର whole square plus B minus D ର whole square left hand side is equal to right hand side। ଏହା ଆମେ ପ୍ରମାଣ କରିପାରିଲେ। ଆଉ ଗୋଟିଏ ପ୍ରଶ୍ନ ଦେଖ ପିଲାମାନେ। ପ୍ରଶ୍ନଟି ହେଲା ଏକ୍ସର ମୂଲ୍ୟ ଦିଆହେଇଛି 2a, ଏକ୍ସର ମୂଲ୍ୟ ଦତ୍ତ ଅଛି 2a b by a plus b। ପ୍ରମାଣ କରିବା x plus a by x minus a ସମାନ x plus b by plus x plus b by x minus b ସମାନ 2। ଏକ୍ସର ମୂଲ୍ୟ ହେଲା 2ab by a plus b। ଯଦି ଆମକୁ ଆମ ଏଇଠି ପ୍ରଶ୍ନରୁ ଆମେ ଜାଣୁଛୁ ଆମକୁ ଏକ୍ସ ବାଇ ଏ ଦରକାର ହେବ, ତେବେ ଯାଇ ଆମେ ଯୋଗାନ୍ତର ପ୍ରକ୍ରିୟା କଲେ ଏଇଠି ପାଇବା। ଏକ୍ସ ବାଇ ଏ ଉଭୟ ପାର୍ଶ୍ୱକୁ ଏ ରେ ଭାଗ କଲେ ପାଇବା ଆମେ, ୟାକୁ ଏ ରେ ଭାଗ କରିଦେଲେ 2b by a plus b। ସେହିପରି ଆମକୁ ଦତ୍ତ ଅଛି x is equal to 2ab by a plus b। ତେବେ ଉଭୟ ପାର୍ଶ୍ୱକୁ ଆମେ ଯଦି ବି ଦ୍ୱାରା ଭାଗ କରିବା ଆମେ କ'ଣ ପାଇବା? 2a by a plus b। ଆମକୁ କାହିଁକି ଏକ୍ସ ବାଇ ବି ଏ ଆଉ ଏକ୍ସ ବାଇ ବି ବାହାର କଲି? କାରଣ ଆମକୁ ପ୍ରଶ୍ନରୁ ଆମେ ଜାଣୁଛେ ଯୋଗାନ୍ତର ପ୍ରକ୍ରିୟା କରିବା। ତେବେ ଏଇଥିରୁ ଆମେ ଯୋଗାନ୍ତର ପ୍ରକ୍ରିୟା କଲେ ପାଇବା x plus a by x minus a ସମାନ 2b ଯୋଗ a plus b by 2b ବିୟୋଗ ଏ ପ୍ଲସ୍ ବି। ତାହେଲେ ଏଇଟା ବି ମାଇନସ୍ ହେବ, ଏଇଟା ବି ମାଇନସ୍ ହେବ, ଆମେ ପାଇବା 3b plus a by ଏଥିରୁ ବି ମାଇନସ୍ ହେଲେ କେତେ ପାଇବା? ବି ମାଇନସ୍ ଏ। ସେହିପରି ଏକ୍ସ ବାଇ ବି ଆମକୁ ଦତ୍ତ ଅଛି, ତାକୁ ଯଦି ଆମେ ଯୋଗାନ୍ତର ପ୍ରକ୍ରିୟା କଲେ x plus b by x minus b ଯୋଗାନ୍ତର ପ୍ରକ୍ରିୟା କଲେ ଆମେ କ'ଣ ପାଇବା? 2a plus a plus b by 2a minus a minus b, minus a plus b କରୁଛେ, ତେଣୁ ଏଇଟା ହେଲା 3a plus b by ଏଠି କ'ଣ ହେଇଯିବ? ଏ ମାଇନସ୍ ବି, ବା ଆକୁ ଲେଖିପାରିବା minus 3a plus b by ଏ ମାଇନସ୍ ବି, ବାହାରକୁ ମାଇନସ୍ ନେଲେ କ'ଣ ହେଇଗଲା? ବି ମାଇନସ୍ ଏ। ବର୍ତ୍ତମାନ ଆମର ଯାହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିଲା x plus a by x minus a ଯୋଗ x plus b by x minus b, ତାର ମୂଲ୍ୟ ଆମେ କ'ଣ ପାଇଛେ? 3b plus a by b minus a। ଏଇ ଯେଉଁ ପ୍ଲସ୍ ଥିଲା, ଏ ଜାଗାରେ ମୂଲ୍ୟ ଲେଖିଦେଲେ ମାଇନସ୍ ହେଇଗଲା, 3a plus b by b minus a। ଲସାଗୁ ଅଛି ବି ମାଇନସ୍ ଏ, ତେଣୁ ଏଠି ବିୟୋଗ ହେଲେ କ'ଣ ପାଇବା? 3b plus a, ଏଟା ମାଇନସ୍ ହେଇଯିବ, ମାଇନସ୍ 3a minus b। ତେଣୁ ଆମେ କ'ଣ ପାଉଛେ ଏଠି? ମାଇନସ୍ 3b ଆଉ ଏଇଟା ହେଲା କେତେ? 3b ଆଉ ମାଇନସ୍ ବି କେତେ ହେଲା? 2b। ସେହିପରି a minus 3a minus 2a by b minus a, ଉଭୟରୁ 2 କମନ୍ ନେଲେ b minus a by b minus a। ନିର୍ଣ୍ଣୟ କ'ଣ ହେଲା? 2, ମୂଲ୍ୟ ହେଲା 2 is equal to right hand side। ଆମର ପ୍ରମାଣିତ ହେଲା ଯେ ତାର ମୂଲ୍ୟ କେତେ ହେବ? 2। ଏହିପରି ମଧ୍ୟ ପ୍ରଶ୍ନ ସମାଧାନ ଆମେ କରିପାରିବା। ତେବେ ଆମେ ଅନୁପାତ ଏବଂ ସମାନୁପାତକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସମାଧାନ କରିପାରିଛେ। ଆଗକୁ ମଧ୍ୟ ତୁମେ ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକ ସମାଧାନ କରିବ, ଅଧିକ ପ୍ରଶ୍ନ ସମାଧାନ କରି ଏହି ବିଷୟକୁ ଅଭ୍ୟାସ କରିବ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।